ବିବାହ ପ୍ରଲୋଭନ ଦେଖାଇ ଅନୈତିକ ସମ୍ପର୍କ ରଖିବା ଗଞ୍ଜାମ ଭେଜିପୁଟ ଫାଣ୍ଡି ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା। ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପୀଡ଼ିକାଙ୍କୁ ଗିରଫ ପରେ ନିଲମ୍ବନ କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରୟ। ଫାଣ୍ଡି ଅଧିକାରୀ ଅନ୍ୟତ୍ର ବିବାହ ପାଇଁ ନିଷ୍ପତ୍ତି ନେବା ସହ ତାଙ୍କର ଅନ୍ୟ ଏକ ଝିଅ ସହ ନିର୍ବନ୍ଧ ସରିଥିଲା। ଖବର ପାଇବା ପରେ ପୀଡ଼ିତା ଜଣକ ପ୍ରଥମେ ଭେଜିପୁଟ ଓ ପରେ ଖଲିକୋଟ ଥାନାର ଦ୍ୱାରସ୍ଥ ହେବା ସହ ଥାନାରେ ଏତଲା ମାମଲା ରୁଜୁ ହୋଇଥିଲା। ପରେ ପୀଡ଼ିତା ଜଣକ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟଙ୍କୁ ଭେଟି ଘଟଣା ସମ୍ପର୍କରେ ମଧ୍ୟ ଅବଗତ କରିଥିଲେ। ଏସ୍ପି ଏହି ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦେଇଥିଲେ। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହୋଇଥିଲା। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ଭେଜିପୁଟ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରାଯାଇ କୋଦଳା ଜେଲକୁ ପଠାଯାଇଛି। ପରେ ତାଙ୍କୁ କାର୍ଯ୍ୟରେ ନିଲମ୍ବନ କରିଛନ୍ତି ଏସ୍ପି।
ଅଭିଯୋଗକୁ देख करके ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଖଲିକୋଟ ପୁଲିସ ଷ୍ଟେସନରେ और कार्रवाई करके ସେ ସବ୍ ଇନ୍ସପେକ୍ଟର को ତାଙ୍କ କୋର୍ଟ ଫରୱାର୍ଡ କରାହେଇଛି और ତାଙ୍କ ପ୍ଲେସ୍ ଅଣ୍ଡର ସସ୍ପେନ୍ସନ୍ ହୋଇଯାଇଛନ୍ତି ସେ।